ଭୁତ କୋଠି ପାଲଟିଲାଣି ପୁରୀ ଜିଲ୍ଲାରେ ନିର୍ମିତ ଶୀତଳ ଭଣ୍ଡାର। ସେଠାରେ ଥିବା ଯନ୍ତ୍ରପାତି ଅଚଳ ହେବା ସହ ଅନେକ ସେଥିରୁ ଚୋରି ହୋଇଗଲାଣି। କେଉଁଠି ଘରର ଛାତ ନାହିଁ ତ ଆଉ କେଉଁଠି ଛାତ ଝଡ଼ି ପଡ଼ିଲାଣି। ସବୁଆଡ଼େ ଏବେ ଜଙ୍ଗଲୀ ପରିବେଶ। ଶୀତଳ ଭଣ୍ଡାର_ନଥିବାରୁ ଚାଷୀକୂଳ ସର୍ବସ୍ବାନ୍ତ। କଞ୍ଚା ପନିପରିବା ଦିନେ କି ଦୁଇ ଦିନ ରହିଲେ ପଚି ସଢ଼ି ଯାଉଛି। ଫଳରେ ମାତ୍ର କେଇ ଟଙ୍କା ମୂଲ୍ୟରେ ବିକିବା ପାଇଁ ବାଧ୍ୟ ହେଉଛି ଚାଷୀ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତି ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। କିନ୍ତୁ ବିଡ଼ମ୍ବନାର ବିଷୟ, ପୁରୀ ଜିଲ୍ଲାରେ ମାତ୍ର ଗୋଟିଏ ଶୀତଳ ଭଣ୍ଡାର, ତାହା ବି ଅଚଳ।
ପୁରୀ ଜିଲ୍ଲାରେ ଆଜ୍ଞା ଷ୍ଟୋର ଅଛି ଆମର, ବଳଙ୍ଗାରେ ଥିଲା, ସେଇଟା ନଷ୍ଟ ହେଇଯାଇଛି।
ମାନେ?
ବଳଙ୍ଗାରେ ପୁରୀ ଷ୍ଟୋର ଆଉ ସେ ନାହିଁ ଆଜ୍ଞା, ଖତ ଖାଇଗଲାଣି। ବର୍ତ୍ତମାନ ଭୁବନେଶ୍ୱର ଗୋଟିଏ ଅଛି ପ୍ରତାପପୁର ଷ୍ଟୋର, ତାପରେ ଷ୍ଟୋର ଖୋଲିନି। ଯାହା ସବୁ ମହାଜନ ଆଗୁଆ ରଖିଛନ୍ତି, ତାଙ୍କୁ କହୁଛନ୍ତି ଷ୍ଟୋର ଟାଇମ୍ ହେଇନି ଖୋଲିବାକୁ, ଯିଏକି ଅକ୍ଷୟ ତୃତୀୟା ହେଇନି। ଅକ୍ଷୟ ତୃତୀୟା ପରେ ଯାହା ଜଣାପଡ଼ିବ, ଷ୍ଟୋର ଖୋଲିଲେ ଯାହା ଆଳୁ ରେଟ୍ ହେବ। କହୁଛନ୍ତି ସରକାରଙ୍କ ସବୁ ନିର୍ଭର କରୁଛି। ସରକାର ଯଦି ଚାହିଁବେ 20-25ଟା ଷ୍ଟୋର ହେଇପାରିବ ପୁରୀ ଜିଲ୍ଲାରେ, ତାହେଲେ ଆଳୁଟା ନିୟନ୍ତ୍ରଣ 20 ଟୁ 24 ଭିତରେ ହେଲେ ସମସ୍ତେ ଖାଇବା ପାଇଁ ଉପଯୁକ୍ତ। ଏବେ କିନ୍ତୁ ଷ୍ଟୋର ହେଇପାରୁନି।
ପୁରୀ ସହର ପାଇଁକା, ଆପଣଙ୍କ ପରିବା ମାର୍କେଟ ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ନିହାତି ଦରକାର। କାହିଁକି ନା କୋଲ୍ଡ ଷ୍ଟୋର୍ଟେ ହେଲେ ଆମର କିଛି ତା ଦେହରେ ପରିବାପତ୍ର ସେଫ୍ଟି ହେଇକିରି ମାର୍କେଟର ଭ୍ୟାଲୁ ରେଟ୍ କମି ଯାଇପାରେ ଆମ ଆଶାରୁ।
ମାନେ ବିଭିନ୍ନ ଜିଲ୍ଲାର ସବୁ ଜାଗାରେ ଏଁ
ଆମେ ବିଭିନ୍ନ ସବୁ ଜାଗାରେ, ବିଭିନ୍ନ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ନିହାତି ରହିବା ଦରକାର, କୋଲ୍ଡ ଷ୍ଟୋର୍ ନିହାତି ରହିବା ଦରକାର।
କ'ଣ?
କିନ୍ତୁ ପୁରୀରେ ଆମ ଏଇ ମାର୍କେଟ ପାଖାପାଖି ରହିଲେ ବି ଆମର ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ତା ପାଖରେ ତା ଭିତରେ ରଖି ପରିବାଟାକୁ ଫ୍ରେଶ୍ ରଖି ତାମାନେ ତାର ବି ରେଟ୍ ବି କିଛି କମିଯାଇପାରେ।
1987ରେ ପ୍ରତିଷ୍ଠା ହୋଇଥିବା ଏହି ଶୀତଳ ଭଣ୍ଡାରରେ 4000 ମେଟ୍ରିକ୍ ଟନ୍ ଆଳୁ ରଖିବା ପାଇଁ ବ୍ୟବସ୍ଥା ରହିଛି। ଶୀତଳ ଭଣ୍ଡାରଟିରେ ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳର ଆଳୁ ଚାଷୀମାନେ ଚାଷ କରୁଥିବା ଆଳୁକୁ ଏଠାରେ ରଖିଥାନ୍ତି। ଏବେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସେପଟେ ସରକାର ବାହାସ୍ଫୋଟ ମାରୁଥିଲେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ, କିନ୍ତୁ କାମଘର ଶୂନ ବୋଲି ଦୋଷାରୋପ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିଜେଡି ଜିଲ୍ଲା ସଭାପତି ସରକାରୀ ଶୀତଳ ଭଣ୍ଡାରର ଅଚଳ ପ୍ରସଙ୍ଗକୁ ଏଡ଼ାଇ ଯାଇ ନିମାପଡ଼ାରେ ବେସରକାରୀ ଶୀତଳ ଭଣ୍ଡାରର କଥା କହିଥିବା ବେଳେ ସରକାର ନିଶ୍ଚିତ ଶୀତଳ ଭଣ୍ଡାର ନିର୍ମାଣ କରିବେ ବୋଲି କହିଛନ୍ତି।
ବିଧାନସଭା ମଣ୍ଡଳୀରେ, ମୋ ପୁରୀ ବିଧାନସଭାରେ ସରକାରୀ ସ୍ତରରେ ଗୋଟେ ବି କୋଲ୍ଡ ଷ୍ଟୋର ନାହିଁ। କହିବା ଆଉ କରିବା ଭିତରେ ବହୁତ ଫରକ ଥାଏ। କହିବାକୁ ପଇସା ପଡ଼ୁନି, କିନ୍ତୁ କରିବାକୁ ତ ବହୁତ ଇଏ ଲାଗୁଛି। ସେଇଟା ସରକାରକୁ ପଚରା ହେଇଥିଲା ବିଧାନସଭାରେ, କ'ଣ ପାଇଁ ପୁରୀରେ ମୋ ବିଧାନସଭା ମଣ୍ଡଳୀରେ କ'ଣ ପାଇଁ କଲନି କୋଲ୍ଡ ଷ୍ଟୋର? ଉତ୍ତର ଥିଲା ମନ୍ତ୍ରୀଙ୍କର, ନିଶ୍ଚିତ ହେବ, ନିଶ୍ଚିତ ହେବ, ନିଶ୍ଚିତ ହେବ। ହେଉଛି ଆଉ।
ଆମେ ସବୁ ସରକାରଙ୍କ ଉପରେ ଦୋଷ ଲଦି ଦେଲେ ହେବନି। ଯେଉଁଠି କୋଲ୍ଡ ଅଛି ବା ଯେଉଁଠି ଅଚଳ ହେଇକିରି ପଡ଼ିଛି, ତାକୁ ସେଠାକାର ଜନପ୍ରତିନିଧିମାନଙ୍କର ଚେଷ୍ଟା ଏବଂ ଜିଲ୍ଲା ପ୍ରଶାସନର ଚେଷ୍ଟାରେ ଏସବୁ ଜିନିଷ ସମ୍ଭବ। ସବୁ ଜିନିଷ କ'ଣ ରାଜ୍ୟ ସରକାରଙ୍କ ଦୃଷ୍ଟିକି ଯାଉଛି ନା ସେ ସବୁ ଜିନିଷ ଅନୁଭବ କରିପାରୁଛନ୍ତି?
ନାଇଁ, ରାଜ୍ୟ ସରକାର କହିଥିଲେ ଯେ କୋଲ୍ଡ ଷ୍ଟୋରେଜ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ କରାଯିବ। କେଉଁଠି ନା କେଉଁଠି ପୁରୀ ଜିଲ୍ଲାରେ କେଉଁଠି କୋଲ୍ଡ ଷ୍ଟୋରେଜ ଅଛି ବୋଲି ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି?
ସାତ ସଂଘରେ ଅଛି।
ହଁ, ସେ ଅଚଳ।
ଅଚଳ ନୁହଁ, ଚାଲିଛି, କିଛି କିଛି ମାତ୍ରାରେ ଚାଲିଛି।
କିନ୍ତୁ ଅନ୍ୟ ନିମାପଡ଼ାରେ, ଗୋପରେ, ପିପିଲିରେ, ପୁରୀରେ ସ୍ପେସିଆଲି ପୁରୀରେ ତ ଗୋଟେ ବି ନାହିଁ।
ନାଇଁ, ପୁରୀରେ ଆଳପୁର ପାଖରେ ପ୍ରାଇଭେଟ୍ କୋଲ୍ଡ ଷ୍ଟୋର୍ ଗୋଟେ ଖୋଲା ହେଇଛି ଏବଂ ନିମାପଡ଼ାରେ ବି ଗୋଟେ ପ୍ରାଇଭେଟ୍ କୋଲ୍ଡ ଷ୍ଟୋର୍ ଖୋଲା ହେଇଛି।
ସରକାର ଖୋଲିବେନି?
ହଁ, ନିଶ୍ଚିତ ଭାବରେ ଆମକୁ ସମୟକୁ ଅପେକ୍ଷା କରିବ, ନିଶ୍ଚିତ ଭାବରେ ଖୋଲା ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳକୃଷ୍ଣଙ୍କ ସହ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ମଧୁସୂଦନ ମିଶ୍ର, ଓଟିଭି।